1978 ମସିହାରେ ସେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ହିସାବରେ ନିର୍ବାଚିତ ହୋଇଥିଲେ। ସେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଟର୍ମ ଛାଡ଼ିଦେଲେ, ଯେଉଁ ଟର୍ମଟା ମୁଁ ଥିଲି, ତା ପରଠାରୁ ସିଏ ଦୀର୍ଘ 44 ବର୍ଷ ଧରି ଏ ସଂସ୍ଥାର ମାନେ ସାଧାରଣ ସମ୍ପାଦକ ରହିବା ସଙ୍ଗେ ସଙ୍ଗେ ତାଙ୍କରି ସମୟରେ ଆଜି ଯେଉଁ ବାଲେଶ୍ୱରର ପରମିଟ୍ ଫିଲ୍ଡ ଆପଣ ଦେଖୁଛନ୍ତି, ତାଙ୍କରି ସମୟରେ ହିଁ ଏ ଷ୍ଟାଡିୟମଟି ଏଷ୍ଟାବ୍ଲିଶ ହେଇଛି। ତାଙ୍କର ପ୍ରଚେଷ୍ଟାରେ ନୀଳମଣି ରାଉତରାୟଙ୍କ ଚିଫ୍ ମିନିଷ୍ଟର ଯେତେବେଳେ ଥିଲେ ଏବଂ ପ୍ରକାଶ ଚନ୍ଦ୍ର ଚନ୍ଦ୍ର ଯିଏ ସେଣ୍ଟ୍ରାଲ ଏଜୁକେସନ୍, ପ୍ରତାପ ଚନ୍ଦ୍ର ଚନ୍ଦ୍ର ଯିଏ ଥିଲେ ସେଣ୍ଟ୍ରାଲ ଏଜୁକେସନ୍ ମିନିଷ୍ଟର ଏବଂ ସମରେନ୍ଦ୍ର କୁଣ୍ଡୁ ଙ୍କର ଇଏରେ ସେଟା ସ୍ଥାପିତ ହେଇଥିଲା। ତାପରେ ଏଇ ଯେଉଁ ବିଲ୍ଡିଂ ହେଲା, ବିଲ୍ଡିଂ ଯେଉଁ ହେଲା, ଯେଉଁ ଗ୍ୟାଲେରୀ ହେଲା, ଦୁଇଟା ଗ୍ୟାଲେରୀ ହେଲା, ତା ସଙ୍ଗେ ଜାନକୀ ପଟ୍ଟନାୟକ ସମୟରେ ସେ ଗ୍ୟାଲେରୀ ଗୁଡ଼ା କିଛି ଆମେ କରିଥିଲୁ ସେପଟେ। ଏବଂ ଏଇ ଯେଉଁ ଷ୍ଟାଡିୟମର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ ଏବଂ ବହୁତ ପିଲାଙ୍କୁ ସେ ପ୍ରୋତ୍ସାହିତ କରୁଥିଲେ, କେମିତି ଯେ ଏଥଲେଟିକ୍ସ ହଉ, ଫୁଟବଲ ହଉ କି କବାଡ଼ି ହଉ, ଯେକୌଣସି ଯେତେ ଗୁଡ଼ା ଖେଳ ଅଛି ତା ଦେହରେ କେମିତି ସେମାନେ ଆସିକି ପାର୍ଟିସିପେଟ୍ କରିବେ ଏବଂ ବାଲେଶ୍ୱରକୁ ରିପ୍ରେଜେଣ୍ଟ କରିବେ, ସେଥିପାଇଁ ସେ ବହୁତ କାମ କରିଯାଇଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ସେ Odisha Olympic Association, Amateur Athletic Association Odisha ଏବଂ ଫୁଟବଲ ଆସୋସିଏସନ୍, ଓଡ଼ିଶା କ୍ରିକେଟ ଆସୋସିଏସନ୍ର ସେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଜଏଣ୍ଟ ସେକ୍ରେଟାରୀ ଥିଲେ। ଅଲ୍ ଇଣ୍ଡିଆ ଆଥଲେଟିକ୍ ଆସୋସିଏସନ୍ର ସେ ଜଏଣ୍ଟ ସେକ୍ରେଟାରୀ ଥିଲେ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ମଧ୍ୟ ଜଏଣ୍ଟ ସେକ୍ରେଟାରୀ ଥିଲେ। ଅଦ୍ୟାବଧି ସେ ତାଙ୍କର ଯେଉଁ ୱାର୍କିଂ କମିଟିର ମେମ୍ବର ଥିଲେ। ତେଣୁ ତାଙ୍କର ଯେଉଁ ଦେହାନ୍ତ ହେଇଛି, ସେ ତାକୁ ଆଉ ଆମେ ତ ପୂରଣ କରିପାରିବୁ ନାହିଁ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ ମ୍ରିୟମାଣ ଏବଂ ତାଙ୍କର ଆତ୍ମାର ସଦ୍ଗତି ହଉ ଏବଂ ଭଗବାନ ତାଙ୍କର ଫ୍ୟାମିଲିଙ୍କୁ ଶକ୍ତି ଦିଅନ୍ତୁ, ଏଇ ଯେଉଁ ଧକ୍କା ଲାଗିଛି ତାକୁ କେମିତି ସେମାନେ ଫେସ୍ କରିବେ।